କଟକ ଇଣ୍ଡୋର ଷ୍ଟାଡିୟମ ଠାରେ 71ତମ ପୁରୁଷ ଜାତୀୟ କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗତ 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏଇ ମ୍ୟାଚ୍ 33ଟି ଦଳ ଏଥିରେ ଭାଗ ନେଇଥିଲେ। ସର୍ବଶେଷରେ ଦୁଇଟି ଟିମ୍ ଏଥିରେ ବିଜୟ ଲାଭ କରିଛି। ଶେଷରେ ଆଜି ସେମିଫାଇନାଲରେ ଉତ୍ତୀର୍ଣ୍ଣ ହୋଇ ଫାଇନାଲରେ ରେଲୱେ ବିଭାଗ ଏବଂ ସର୍ଭିସେସ୍ ବିଭାଗ ଦୁଇଟି ଟିମ୍ ଫାଇନାଲକୁ ପହଞ୍ଚିଛି। ଆମେ ସମସ୍ତ ଆଲୋଚନା କରିବା। ଆମ ସାଙ୍ଗରେ ଯୋଡ଼ି ହେବେ ଯିଏ ରେଲୱେ ବିଭାଗର ଯିଏ କ୍ୟାପ୍ଟେନ୍ ଅଛନ୍ତି। ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରିବା କିଭଳି ଭାବେ ଏ ମ୍ୟାଚ୍ରେ କେତେ ସଂଘର୍ଷ କରିବାକୁ ପଡ଼ିଥିଲା ଏବଂ କ'ଣ ରହିଥିଲା ତାଙ୍କର, ଯେତେବେଳେ ସେମିଫାଇନାଲରେ ସେ କେତେ ସଂଘର୍ଷ କରିଥିଲେ ଏବଂ କେତେ କଷ୍ଟ ଥିଲା ଏଇ କବାଡ଼ି ଖେଳରେ, ନିଜକୁ ନିଜ ଟିମ୍କୁ ଆଜି ଫାଇନାଲରେ ପହଞ୍ଚାଇଛନ୍ତି ଏବଂ କେତେ ଗର୍ବ ଅନୁଭବ କରୁଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା।
इंडियन रेलवेज इस टीम में सीनियर नेशनल में पार्टिसिपेट किए थे और अभी दो टीमें बची हैं, इंडियन रेलवे और सर्विसेज, जो फाइनल में पहुंची है। उनका मैच अभी स्टार्ट होगा और सीनियर नेशनल है, टफ तो होगा ही। सभी टीमें अच्छी बनकर आई थी। 40 मिनट खेलते हैं भाई, वही तो बता रहा हूँ, संघर्ष तो होगा ही। सीनियर नेशनल में आए हैं, कोई छोटा टूर्नामेंट नहीं है, बहुत बड़ा टूर्नामेंट होता है एक सीनियर नेशनल और सभी टीमें अच्छी बनकर आई थी, तो संघर्ष काफ़ी अच्छा था। पिछला सेमीफाइनल जो मैच था हमारा यूपी के साथ था और वो हम 8 पॉइंट से जीते हैं। यूपी ने काफ़ी अच्छा मैच लगाया था। आखिरी 2 मिनट में जो हमारी टीम ने अच्छा कमबैक किया, उसी से मैच जीते। फाइनल में अपना 100% देंगे और अपनी टीम इंडियन रेलवेज टीम को जितवाने की पूरी कोशिश करेंगे, लेकिन जो ग्राउंड में अच्छा खेलता है, 40 मिनट अच्छा खेलेगा, वही टीम जीतेगी।
आपका शुभ नाम? नवीन कुमार।
कैसा रहा आज का फाइनल?
2017 में आया था मैं पहली बार कटक में, जूनियर में साई से खेला था, तब भी मेरा गोल्ड आया था इधर और मुझे कॉन्फिडेंस था कि मैं दोबारा से अपनी टीम के लिए गोल्ड लेके जाऊं एज ए कैप्टन। पहली बार सर्विसेज के लिए, तो इससे बड़ी खुशी मेरे लिए कुछ नहीं हो सकती, तो बहुत ज़्यादा खुश हूँ मैं। देखिए, हमें आदत है, कहीं भी जाते हैं क्राउड तो होता ही है, पर हम ये सोचते हैं कि भी जो कबड्डी को सपोर्ट कर रहा है वो हमें भी कर रहा है। उधर चीयर करे तो हम ये सोचते थे हमें चीयर कर रहे हैं, रेड में डिफेंस में हो तो इनका भी प्यार है, ये कबड्डी को सपोर्ट कर रहे तो हम यही कर रहे हैं। बिल्कुल देखो, इसमें कोई शक नहीं, अगर फाइनल में आया तो बिल्कुल इतनी टीमों को हरा के आए हैं। 50-50 था, पहले ही बोला था, जो अच्छा कर जाएगा लास्ट तक वही जीतेगा। मैनेजमेंट काफ़ी अच्छा था, काफ़ी अच्छे रहने की व्यवस्था, खाने की कोई दिक्कत नहीं है, सभी फिट भी हैं, किसी को चोट नहीं लगी, तो काफ़ी अच्छा लग रहा है।
ଆଜି ଯେଉଁ ଫାର୍ଷ୍ଟ ଟାଇମ୍ ଓଡ଼ିଶା କବାଡ଼ି ଆସୋସିଏସନ୍ ଅର୍ଗାନାଇଜ୍ କରିଥିଲା ନ୍ୟାସନାଲ୍ କବାଡ଼ି 2025, ଯାହାକି ଓଡ଼ିଶାର ପ୍ରଥମ ଥର ପାଇଁ ଅର୍ଗାନାଇଜେସନ୍ କରିଥିଲା। ମ୍ୟାଚ୍ ବହୁତ ୱାଣ୍ଡରଫୁଲ୍ ଥିଲା ଆଉ ବହୁତ ଟିମ୍ ମଧ୍ୟ ପରଫର୍ମ ଭଲ କଲେ। ସର୍ଭିସ୍ ଟିମ୍ ତା ଦେହରେ ୱିନ୍ କଲା ସେ ମ୍ୟାଚ୍ଟା। ତାପରେ ସହିତ ଏ ମ୍ୟାଚ୍ରେ ମଧ୍ୟ ନେକ୍ସଟ ଡିଫରେଣ୍ଟ ଷ୍ଟେଟ୍ରୁ ମଧ୍ୟ ଟିମ୍ ଖେଳୁଥିଲେ। ଏଠି ଅର୍ଗାନାଇଜ୍ ପଞ୍ଜାବ, ୟୁପି ଆଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ କବାଡ଼ି ଟିମ୍ ଆସିଥିଲା, ଯାହାକି କବାଡ଼ି ବହୁତ ପପୁଲାର ମ୍ୟାଚ୍ ଆଉ ଲୋକ ପିପୁଲ୍ ଗେମ୍ କହନ୍ତି, ଯାହାକି ଖାଲି ଇଣ୍ଡିଆରେ ନୁହଁ, ଆଉଟସାଇଡ଼୍ ଇଣ୍ଡିଆରେ ମଧ୍ୟ ଏଣ୍ଟାୟାର ୱାର୍ଲଡ଼ରେ ମଧ୍ୟ ବହୁତ ପପୁଲାର କବାଡ଼ି। ଆଉ କବାଡ଼ି ମଧ୍ୟ ଗେମ୍ ଟ୍ରାଡ଼ିସନାଲ୍ ଗେମ୍ ମଧ୍ୟ, ଆଉ ମଧ୍ୟ ତା ଭିତରେ ହିଷ୍ଟୋରିକ୍ ଗେମ୍, ଯାହାକି ସବୁ ଏରିଆରେ ଛୋଟମାନେ ସମସ୍ତେ ହିଁ କବାଡ଼ିକି ଲାଇକ୍ ପସନ୍ଦ କରନ୍ତି ଖେଳିବାକୁ ଆଉ ମଧ୍ୟ ଖେଳ ଦେଖନ୍ତି। ଆମର ଏଇଟା ଗେମ୍ଟା ଖାଲି ଦେଖିବା କଥା, ଏଣ୍ଟରଟେନମେଣ୍ଟ ନୁହଁ, ମଧ୍ୟ ସମାଜକୁ ଆଉ ସୋସାଇଟିକୁ ଭଲ ମେସେଜ୍ ଦିଏ, ଯାହାକି ଟିମ୍ ସ୍ପିରିଟ୍ ଥାଏ ଆଣ୍ଡ ଟିମ୍ ୱାର୍କ ଥାଏ, ଡିସିପ୍ଲିନ୍ ମଧ୍ୟ ଥାଏ। କବାଡ଼ିରେ ବହୁତ କିଛି ମେସେଜ୍ ଥାଏ। ଆପଣ ଦେଖନ୍ତୁ, ଆମ ସରକାର ଆସିଲା ପରେ ବିଭିନ୍ନ ବିଭିନ୍ନ ଗେମ୍କୁ ପ୍ରାଧାନ୍ୟ ଦେଉଛି। ଆପଣ ସ୍ଲୋଲି ଦେଖନ୍ତୁ, ଅଣ୍ଡର 15 to under 10 to school ଲେବୁଲରେ ମଧ୍ୟ ଏଇ ଗେମ୍ ଇଭେଣ୍ଟକୁ ମଧ୍ୟ ଫୋକସ୍ ଦେଉଛି। ପ୍ରତି ମ୍ୟାଚ୍କୁ ଫୋକସ୍ ଦେବ। ସ୍କୁଲ ମାନଙ୍କରେ ଆଗରେ ଯେମିତି ଥିଲା କବାଡ଼ି କମ୍ପିଟିସନ୍ ଥିଲା, ଏବେ ବି ମଧ୍ୟ ନିହାତି ସରକାର ଏହା ଉପରେ ଷ୍ଟେପ୍ ମଧ୍ୟ ନେବ।
ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା। ପରବର୍ତ୍ତୀ ନ୍ୟୁଜ୍ ପାଇଁ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ। କଟକ ଇଣ୍ଡୋର ଷ୍ଟାଡିୟମ ପରିସରରୁ ଅନିଲ ବିଶ୍ୱାଳଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।